ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ତୃପ୍ତି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ସହିତ ପ୍ରତିଷ୍ଠାତା ସ୍ୱର୍ଗତ ବାଇଧର ପାଢ଼ୀଙ୍କ ଶ୍ରାଦ୍ଧ ଦିବସ ଆଡମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଇଛି। କାର୍ଯ୍ୟକ୍ରମର ଆରମ୍ଭରେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥି ପରିଚୟ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ମହାକୁଡ଼, ଅଫିସ ସହାୟକ। ଏହି ଅବସରରେ ମୁଖପାତ୍ର ସତ୍ୟଭାମା ଉନ୍ମୋଚନ ସହିତ ବିଭିନ୍ନ ପ୍ରତିଯୋଗିତାରେ ସଫଳ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ଯୋଗଦେଇ ଶିକ୍ଷାର ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଉପସ୍ଥିତ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ତୃପ୍ତି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଆରତୀ ଦାସଙ୍କ ସହିତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ।
ମୋ ନାଁ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ମୁଁ ସମାଜ ସଂସ୍କାର ଦୃଷ୍ଟିକୋଣରୁ ଲୋକମାନଙ୍କୁ କିଛି ଉପଦେଶ ଦିଏ ଆଉ ଏଇ କାର୍ଯ୍ୟ କରିବା ମୋର ଦାୟିତ୍ୱ। କୁହନ୍ତୁ।
ଆଜି ପ୍ରତିଷ୍ଠା ଉତ୍ସବ ଯୋଗଦାନ କରିଥିଲେ।
ଆଜି ତୃପ୍ତି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 42ତମ ବାର୍ଷିକ ଉତ୍ସବରେ ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କରୁଛି। କାରଣ ସମାଜକୁ ଯେଉଁମାନେ ଦିବ୍ୟ ସନ୍ତାନ ଦେବେ, ସେଇ ଆମର ଝିଅମାନେ, କନ୍ୟାମାନେ ଯେଉଁଦିନ ପ୍ରକୃତ ତାଙ୍କର ଦାୟିତ୍ୱ ବୁଝିବେ, ମୋର ବିଶ୍ୱାସ ସମାଜକୁ ଭଲ ମଣିଷର ଅଭାବ ହେବନି। ଆଜି ବିଶେଷ ଭାବରେ ପିଲାମାନେ, ଆମ ଝିଅ ପିଲାମାନେ ଗୁଡ଼ିକ ନିଜକୁ ସ୍ୱେଚ୍ଛାଚାରୀ କରୁଛନ୍ତି, କିନ୍ତୁ ସ୍ୱାଧୀନ ହୁଅନ୍ତୁ। ସ୍ୱାଧୀନ ହେବାର ଅର୍ଥ ନୁହେଁ ସ୍ୱେଚ୍ଛାଚାରୀ ହେବା। ସ୍ୱାଧୀନତା ଗୋଟେ ଅଲଗା ଜିନିଷ, ସ୍ୱେଚ୍ଛାଚାରିତା ଗୋଟେ ଅଲଗା ଜିନିଷ। ଆମେ ଚେଷ୍ଟା କରିବା ସ୍ୱାଧୀନ ହେବା, ଆତ୍ମନିୟନ୍ତ୍ରଣିତ ହେବା ଏବଂ ଚେଷ୍ଟା କରିବା ଆମମାନଙ୍କର ଯାହା ସବୁ ସଞ୍ଚୟ ଅଛି ଆମେ ସବୁଗୁଡ଼ିକ ସମାଜ କଲ୍ୟାଣ କାର୍ଯ୍ୟରେ ଲଗାଇବା। ପାଠ ପଢ଼, ବଡ଼ ମଣିଷ ହୁଅ, ଦୁଃଖ ନାହିଁ, କିନ୍ତୁ ଭଲ ମଣିଷ ହେଇ ଭଲ ମଣିଷ ହୁଅ। ଏଥିପାଇଁ ଆମର ଝିଅମାନେ ଯେଉଁଦିନ ଚେଷ୍ଟା କରିବେ, ସମାଜକୁ ଭଲ ମଣିଷ ଆସିବାରେ କିଛି ଅସୁବିଧା ହେବନି।
ମୁଁ ଏ ତୃପ୍ତି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରୂପେ ଦାୟିତ୍ୱରେ ଅଛି ଆଉ ମୁଁ ରାଜନୀତି ବିଜ୍ଞାନରେ ମଧ୍ୟ ଅଧ୍ୟାପନ କାର୍ଯ୍ୟ ତୁଲାଉଛି।
ପ୍ରତିଷ୍ଠା ଦିବସ, ଶ୍ରାଦ୍ଧବାର୍ଷିକ ଉତ୍ସବ, କ'ଣ କହିବେ?
ଆଜି ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆଜି ଆମେ ସଫଳତାର ସହିତ ଆମ 42ତମ ବାର୍ଷିକ ଉତ୍ସବ ଏବଂ ପ୍ରତିଷ୍ଠାତାଙ୍କ 18ତମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛୁ। ଆମ ପ୍ରତିଷ୍ଠାତା ସ୍ୱର୍ଗତ ବାଇଧର ପାଢ଼ୀ, ଯାହାଙ୍କ ଲହୁ ଲୁହରେ ଗଢ଼ା ଇଏ ତୃପ୍ତି ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ, ବହୁ କଷ୍ଟ, ଶ୍ରମ, ନିଷ୍ଠା, ତ୍ୟାଗ ସ୍ୱୀକାର କରି ସେଇ ମହାବିଦ୍ୟାଳୟ, ଯେତେବେଳେ ଏ ଅଞ୍ଚଳରେ କୌଣସି ମହିଳା ମହାବିଦ୍ୟାଳୟ ନଥିଲା ନାରୀମାନଙ୍କର ଉଚ୍ଚଶିକ୍ଷା ପାଇଁ, ସେତେବେଳେ ସେ ସେହି ସମୟରେ ମହାବିଦ୍ୟାଳୟ ଗଠନ କରିଥିଲେ। ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବି। ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ପ୍ରେରଣା ଗୋଟେ ପ୍ରଚ୍ଛନ୍ନ ଇଙ୍ଗିତ ଏବେ ବି ଆମମାନଙ୍କୁ ଗୋଟେ ଆଗକୁ ବଢ଼ିବା ପାଇଁ ସବୁବେଳେ ଆମକୁ ପ୍ରେରଣା ଯୋଗାଇଥାଏ। ତେଣୁ ସେ ମହାନ ଆତ୍ମାକୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି।
କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମେ ତ ଆମର ଟିକେ ଆଜି ଓଡ଼ିଶା ବନ୍ଦ ଥିବାରୁ ଆମର ଉତ୍ସବରେ କାର୍ଯ୍ୟକ୍ରମରେ ଟିକେ ଏପଟ ସେପଟ ହେଇଛି। ଆମେ ବ୍ୟତିକ୍ରମ କରିଛୁ ଯେ ଆଜି ଆମର ସକାଳୁ ପିଲାମାନେ ଆମ ପ୍ରତିଷ୍ଠାତାଙ୍କ ଆମର ଷ୍ଟାଚ୍ୟୁରେ ଆମର ଶ୍ରଦ୍ଧାସୁମନ ଅର୍ପଣ କରାଗଲା ଏବଂ ଆମର ପ୍ରତିଷ୍ଠିତ ଗଣେଶ, ଶ୍ରୀ ଗଣେଶଙ୍କ ମୂର୍ତ୍ତିରେ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରାହେଇଥିଲା। ତାପରେ ଛାତ୍ରୀମାନଙ୍କ ଦ୍ୱାରା କିଞ୍ଚିତ ଅଳ୍ପ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ପରିବେଷଣ କରିଥିଲୁ। ତାପରେ ଛାତ୍ରୀମାନେ ଏବଂ ଆଗନ୍ତୁକ ଅତିଥିମାନେ ସେମାନଙ୍କର ଲଞ୍ଚ ସେମାନେ କରିଥିଲେ ଏବଂ ତାପରେ ଆମର ମିଟିଂ 2ଟାରେ ଆରମ୍ଭ ହୋଇଥିଲା। ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ଆସିକି ପହଞ୍ଚି ଯାଇଥିଲେ ଏବଂ ମୁଖ୍ୟ ବକ୍ତା ରୂପେ ଆମର ବରେଣ୍ୟ ସମାଜ ସଂସ୍କାରକ ବରେଣ୍ୟ ପଣ୍ଡିତ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା ମହାଶୟ ଉପସ୍ଥିତ ଥିଲେ ଏବଂ ସଫଳତାର ସହିତ ଆମେ କାର୍ଯ୍ୟକ୍ରମ କରିଛୁ। ଏଇ ଆମର ବାର୍ଷିକ ଉତ୍ସବ ଶେଷରେ ଆମ ଛାତ୍ରଛାତ୍ରୀଙ୍କ ପାଇଁ କିଛି ପୁରସ୍କାରର ବ୍ୟବସ୍ଥା କରିଥିଲୁ, କାରଣ ଆମର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ସୃଜନଶୀଳତା ସୃଷ୍ଟି କରିବା ପାଇଁ, ତାଙ୍କୁ ପାଠପଢ଼ାରୁ ଆଉ ଟିକେ ଆଗକୁ ନେଇକି କଳା ସଂସ୍କୃତି ଏସବୁ ଦିଗରେ ତାଙ୍କୁ ଜଡ଼ିତ କରିବା ପାଇଁ ଆମେ ତାଙ୍କ ଭିତରେ ବିଭିନ୍ନ ପ୍ରକାର ସବୁ ପ୍ରତିଯୋଗିତା, ନୃତ୍ୟ, ସଙ୍ଗୀତ, କୁଇଜ୍ ସବୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ ଏବଂ ସେହି ପ୍ରତିଯୋଗିତାର ପ୍ରତିଯୋଗୀମାନଙ୍କୁ ଆଜି ଆମେ ପୁରସ୍କାର ବିତରଣ କଲୁ। ତା ଛଡ଼ା ଆମର 24-25 ଶିକ୍ଷାବର୍ଷରେ +2 କଳା ଏବଂ ବିଜ୍ଞାନ ବିଭାଗରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଗଲା ଆଉ ଓଡ଼ିଆରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାହେଇଛି। ତା ଛଡ଼ା ବେଷ୍ଟ ଭଲେଣ୍ଟିୟର ଆମର ଯେଉଁ ତିନୋଟି ଅଛି, NSS, red cross ଆଉ ରେଞ୍ଜର, ଏଇ ରେଞ୍ଜର ବିଭାଗର ଦୁଇ ଦୁଇ ଜଣଙ୍କୁ ଆମେ ବେଷ୍ଟ ଭଲେଣ୍ଟିୟର ଭାବେ ମଧ୍ୟ ପୁରସ୍କୃତ କରିଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, The Republic Odisha 24 news.